ଦର୍ଶକ ବନ୍ଧୁ, ରାତି ଅଧରେ ଘଟିଛି ଏକ ହୃଦୟ ବିଦାରକ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ମଝି ରାସ୍ତାରେ ଜଳୁଛି କାର, ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ତାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଏଭଳି କାରଟି ଜଳୁଛି, ତେବେ ସମସ୍ତେ ଏଭଳି ନିଆଁକୁ ଦେଖି ଭୟଭୀତ ହୋଇଯାଇଛନ୍ତି। ଆଉ ଏହାରି ଭିତରେ କାର ଭିତରେ ବସିଥିବା ଚାଳକଙ୍କର ଯେ କ'ଣ ହୋଇଥିବ। ଅତି ଦୁଃଖର ବିଷୟ ଯେ କାର ଭିତରେ ଚଲାଉଥିବା କାର ଚାଳକ ଜଣକ ସମ୍ପୂର୍ଣ୍ଣ ଭାବେ ସେ ନିଆଁରେ ଜଳୁଛନ୍ତି ଆଉ ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚାଅ। ଯେତେ କହିଲେ ବି କେହି ତାଙ୍କୁ ବଞ୍ଚାଇ ପାରିଲେନି, କାହିଁକି ନା ହୁତୁ ହୁତୁ ହୋଇ ଜଳୁଛି କାର। ଆଉ ଏଭଳି ନିଆଁକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ଏଭଳି ନିଆଁକୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲିଭାଇବା ପରେ ଗାଡ଼ି ଭିତରେ ଜଳି ଯାଇଛନ୍ତି ଚାଳକ ଜଣକ। ଆଉ ଅନେକ ଚେଷ୍ଟା ପରେ କାରରୁ ବାହାର କରିଥିଲେ। ତେବେ ଅତ୍ୟଧିକ ମୋଟା ଥିବାରୁ କାରରୁ ବାହାରି ପାରିନଥିଲେ, ଯାହାଫଳରେ ଅକାଳରେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲେ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଜାତୀୟ ରାଜପଥରେ। ହୁତୁ ହୁତୁ ହୋଇ ଜଳିଲା ଚାରିଚକିଆ କାର। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଆଖି ପିଛୁଳାକେ ଗାଡ଼ି ଭିତରୁ ଡ୍ରାଇଭର ବାହାରି ପାରିନଥିଲେ। ଗାଡ଼ି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସବୁକିଛି ସରିଯାଇଥିଲା। ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଗାଡ଼ି ଭିତରେ ଜଳି ପୋଡ଼ି ପାଉଁଶ ହୋଇଗଲେ ଯୁବକ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ପଞ୍ଚାୟତ ପୀତାମ୍ବରଗୋଡ଼ା ଗାଁରେ। ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।